ପ୍ରେମ ପାଇଁ ସମୟ ବାହାର କରିବା ନିହାତି ଦରକାର। ନହେଲେ ଦିନେ ସମୟ ତ ଥିବ, କିନ୍ତୁ ତୁମକୁ ଚାହୁଁଥିବା ମଣିଷ ନଥିବ। ମନରୁ ପାସୋରି ଯାଅ ସେଇ ସମ୍ପର୍କକୁ, ଯାହା ପାଇଁ ତୁମ ଆଖିରୁ ବାରମ୍ବାର ଲୁହ ଆସିଯାଏ। ପ୍ରେମ ପାଇଁ ଶବ୍ଦ ନୁହେଁ, ଭାବନା ଦରକାର। ପ୍ରେମରେ ସ୍ପର୍ଶ କରିବା ଦରକାର ହୁଏନି, ପ୍ରେମରେ ଚାହିଁବା ଦରକାର ହୁଏ। ଜୀବନରେ କିଛି କ୍ଷଣ ଏମିତି ବି ଆସିଥାଏ, ଯେତେବେଳେ କି ମଣିଷ ପାଖରେ ସବୁକିଛି ଥାଇକି ବି ହସିବା ଭୁଲିଯାଏ। ସମୟ ସବୁକିଛି ଦେଖେଇଦେଲା, ସବୁକିଛି ଶିଖେଇଲା, ମଣିଷମାନେ କିପରି ବଦଳନ୍ତି ତାହା ମଧ୍ୟ ଦେଖେଇଲା। ତେଣୁ ଏଇ ଦୁନିଆରେ କାହାକୁ ଭରସା କରିବା ଆଗରୁ ନିଜକୁ ଥରେ ନୁହେଁ, ହଜାର ଥର ପଚାରିବେ। କାହାର ରାଗକୁ କେବେ ଘୃଣା କର ନାହିଁ, କାରଣ ତୁମ ଉପରେ ସେ ରାଗେ ଯିଏ କେବଳ ତୁମ ପାଇଁ ଚିନ୍ତା କରେ। ବେଳେବେଳେ କିଛି ସମ୍ପର୍କକୁ ବଞ୍ଚାଇ ରଖିବା ପାଇଁ କିଛି କଥାକୁ ଅଣଦେଖା କରିବାକୁ ପଡ଼ିଥାଏ, କେବେ ମୂକ ହୋଇ ତ ଆଉ କେବେ ଅନ୍ଧ ହୋଇ। ହୃଦୟରେ କାହା ପାଇଁ ଥରେ ତ ଘର ହୋଇଗଲେ ଆଉ ସେ ଘରକୁ ଭାଙ୍ଗି ହୁଏ ନାହିଁ, କାହିଁକି ନା ହୃଦୟ ଘର ମାଟି ବାଲି ସିମେଣ୍ଟରେ ନୁହେଁ, ବିଶ୍ୱାସ, ଭରସା ଆଉ ଭଲ ପାଇବାରେ ଗଢ଼ା ହୋଇଥାଏ। ଓଠ ତ ସମସ୍ତଙ୍କ ପାଇଁ ହସିପାରେ, ହେଲେ ଆଖି ସମସ୍ତଙ୍କ ପାଇଁ କାନ୍ଦିପାରେ ନା। ଆଖି କେବଳ ତା ପାଇଁ କାନ୍ଦେ, ଯାହାକୁ ଆମେ ନିଜଠାରୁ ଅଧିକ ଭଲ ପାଇଥାଉ। ପ୍ରକୃତ ପ୍ରେମ କରୁଥିବା ବ୍ୟକ୍ତି ରାଗରେ ତୁମକୁ କିଛି ଖରାପ କହିଦେଇଥାଇପାରେ, କିନ୍ତୁ ତୁମର ମନ୍ଦ ଚିନ୍ତା କେବେ ହେଲେ କରିପାରିବ ନାହିଁ, କାରଣ ତାଙ୍କ ରାଗରେ ମଧ୍ୟ ତୁମ ପ୍ରତି ଯତ୍ନ ଓ ହୃଦୟରେ ଅସୀମ ଭଲ ପାଇବା ଲୁଚି ରହିଥାଏ। ସମ୍ପର୍କ ତାହା ନୁହେଁ ଯେଉଁଠି କଥା କଥାରେ ସମ୍ପର୍କ ଭାଙ୍ଗିବାର ଡର ଥାଏ। ସମ୍ପର୍କ ତ ସିଏ ଯେଉଁଠି ଜଣେ ରୁଷିଲେ ଆଉ ଜଣେ ମନେଇବା ଜାଣିଥାଏ। ମଣିଷ ଯେତେ ଖୁସିରେ ରହିଲେ ବି ଏକୁଟିଆ ସମୟରେ ସେଇ ମଣିଷ ହିଁ ଅଧିକ ମନେ ପଡ଼େ, ଯାହାକୁ ସେ ଅତି ନିଜର ବୋଲି ଭାବିଥାଏ। ଫୁଲ ତାକୁ ଦିଅ ଯିଏ ରଖିବା ଜାଣିଛି, ସମୟ ତାକୁ ଦିଅ ଯିଏ ଅପେକ୍ଷାର ମୂଲ୍ୟ ଜାଣିଛି, ଦୁଃଖ ତାକୁ ଦିଅ ଯିଏ ହସିବା ଜାଣିଛି, କିନ୍ତୁ ମନ ତାକୁ ଦିଅ ଯିଏ ଭାଙ୍ଗିବା ଜାଣିନି। ସମୟ କଥା କହିପାରେନି ସତ, କିନ୍ତୁ ଠିକ୍ ସମୟରେ କିଏ ପର ଆଉ କିଏ ଆପଣାର ନିଶ୍ଚୟ ଜଣେଇଦିଏ। ଜୀବନରେ ଥରେ ପ୍ରେମ ନିଶ୍ଚିତ ହୋଇଥାଏ, କିନ୍ତୁ ଯାହା ସାଥିରେ ପ୍ରକୃତ ପ୍ରେମ ହୋଇଥାଏ ସିଏ ଆମ ଭାଗ୍ୟରେ ନଥାଏ। ଏ ଦୁନିଆ ବଡ଼ ସ୍ୱାର୍ଥପର ଭାଇ, ଟିକେ ଦେଖିକି, କାହିଁକି ନା ଏଠି ଭଲ ପାଉଥିବା ଲୋକ କମ୍, ଅଭିନୟ କରୁଥିବା ଲୋକ ଅଧିକ। ପରିସ୍ଥିତିର ବାହାନା ଦେଖେଇ ସମ୍ପର୍କ ଭାଙ୍ଗିଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେନି କି କେବେ ଶାନ୍ତିରେ ମଧ୍ୟ ରହିପାରେନି। ମଣିଷର ଜୀବନ ଯିବା ପାଇଁ ତ ଗୋଟିଏ ମୁହୂର୍ତ୍ତ ବି ଲାଗିନଥାଏ, କିନ୍ତୁ ନିଜ ଲୋକଠୁ ଧୋକା ଓ ପ୍ରେମରେ ପ୍ରତାରଣା ପାଇବା ପରେ ମଣିଷ ପ୍ରତି ମୁହୂର୍ତ୍ତରେ ଛଟପଟ ହୋଇ ମରୁଥାଏ। ଦୁନିଆରେ ସମସ୍ତଙ୍କ ରାସ୍ତା ଅଲଗା ଅଲଗା ହୋଇଥାଇପାରେ, କିନ୍ତୁ ଠିକଣା ଗୋଟିଏ, ସେ ହେଉଛି ମଶାଣି। ଦୁନିଆରେ ମଣିଷ ସେଇ ଜାଗାରେ ହାରିଯାଏ ଯେଉଁଠି ନିଜ ଲୋକଟି ସବୁ ଜାଣି ମଧ୍ୟ ନ ଜାଣିବା ପରି ଅଭିନୟ କରୁଥାନ୍ତି। ସତ୍ୟଯୁଗରେ ପ୍ରେମର ଅର୍ଥ ପୂଜା, ଦ୍ୱାପର ଯୁଗରେ ପ୍ରେମର ଅର୍ଥ ସମର୍ପଣ, ତ୍ରେତୟା ଯୁଗରେ ପ୍ରେମର ଅର୍ଥ ତ୍ୟାଗ, କଳି ଯୁଗରେ ପ୍ରେମର ଅର୍ଥ କେବଳ ପ୍ରତାରଣା ଓ ଛଳନା। ଜୀବନରେ ଏମିତି ବି ଦୁଃଖ କଷ୍ଟ ଅଛି ଯାହା ବଞ୍ଚିବାକୁ ଦଉନି, ଆଉ ଜୀବନରେ ଏମିତି ବି ଦାୟିତ୍ୱ ଅଛି ଯାହା ମରିବାକୁ ଦଉନି। ଲାଇଫରେ ଏକ ଡିଲେଟ୍ ବଟନ୍ ନିଶ୍ଚୟ ରଖ। କିଛି ସମ୍ପର୍କ, କିଛି ମିଥ୍ୟା ଲୋକ ଏବଂ ଆଉ କିଛି ସ୍ମୃତିକୁ ନିହାତି ଡିଲେଟ୍ କରନ୍ତୁ। ଏତିକିରେ ରହୁଛି, ପୁଣି ଆସିବି ନୂଆ କେତୋଟି ମୋଟିଭେସନାଲ୍ କୋଟ୍ସ ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଯଦି ମୋ ଚ୍ୟାନେଲଟିକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ବହୁ ମାତ୍ରାରେ କମେଣ୍ଟ ବି କରନ୍ତୁ। ଜୟ ଜଗନ୍ନାଥ।